ଦିନ 3ଟା ସୁଦ୍ଧା ବା ଅପରାହ୍ନ 3ଟା ସୁଦ୍ଧା 53% ମତଦାନ। ଏଇ 6ଟି ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟ ପଡ଼ୁଛି, ତ ତାରି ଭିତରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଆସୁଛି, ଯେଉଁ 6ଟି ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ୁଛି ଏବେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜ, 6ଟି ଲୋକସଭା ଏବଂ 41ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅପରାହ୍ନ 3ଟା ସୁଦ୍ଧା 53% ମତଦାନ ରହିଛି, ଯାହା ନିଶ୍ଚିତ ଉତ୍ସାହଜନକ। କାରଣ କୌଣସି ଜାଗାରେ ସନ୍ଧ୍ୟା 4ଟା ସୁଦ୍ଧା ବା ଅପରାହ୍ନ 4ଟା ସୁଦ୍ଧା ମତଦାନ ଶେଷ ହେବାର କାର୍ଯ୍ୟକ୍ରମ ନାହିଁ। ଏହି ପର୍ଯ୍ୟାୟରେ ସମସ୍ତ ବୁଥରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ପଡ଼ିବ। ଭାରି ଖରା ସତ୍ତ୍ୱେ ଯଦି 53% ମତଦାନ ରହିଛି 3ଟା ସୁଦ୍ଧା, ତାହେଲେ 6ଟା ସୁଦ୍ଧା ଅନ୍ତତଃ ଏହା 65% ହେବାର ବା ବଡ଼ ସମ୍ଭାବନା ରହୁଛି। ଏବଂ କାଲି ଦିନ 11ଟା ବେଳକୁ ଯେଉଁ କମ୍ପ୍ଲିଟ୍ ଡାଟା ଦେବେ ନିର୍ବାଚନ ଅଧିକାରୀ, ତ ଆଶା କରାଯାଉଛି ଏହି ପର୍ଯ୍ୟାୟର ନିର୍ବାଚନ ଅନ୍ୟ ପର୍ଯ୍ୟାୟଗୁଡ଼ିକୁ ଟପିଯିବ ବା ପାଖାପାଖି 80% ପର୍ଯ୍ୟନ୍ତ ନିର୍ବାଚନ ରହିବ ବା 80% ଟପି ଯାଇପାରେ ଏହି ପର୍ଯ୍ୟାୟରେ, ଏମିତି ଗୋଟେ ବଡ଼ ଆକଳନ କରାଯାଇପାରେ। ବର୍ତ୍ତମାନ ସୁଦ୍ଧା 53% ମତଦାନ ଯାହା ଖବର ଆସୁଛି, ତାହା ନିଶ୍ଚିତ ଉତ୍ସାହଜନକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଆସିଛି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ? 53% ଅପରାହ୍ନ 3ଟା ସୁଦ୍ଧା ତ ଉତ୍ସାହଜନକ ରହିଛି, ପାଖାପାଖି 80% ଛୁଇଁପାରେ ଏ ପର୍ଯ୍ୟାୟରେ, ଏମିତି ଗୋଟେ ବଡ଼ ସମ୍ଭାବନା ଦେଖୁଛନ୍ତି କି ଆପଣ?
ନିଶ୍ଚିତ ଭାବେ ସଂଗ୍ରାମ, ଯଦି ଆମେ ଦେଖିବା ଆଜି ସକାଳୁ ଗୋଟେ ପ୍ରକାର ଉତ୍ସାହଜନକ ରହିଛି ଭୋଟିଂ ଯେଉଁ ରହିଛି 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ତତ୍ସଂଲଗ୍ନ 41ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଯେଉଁ ମତଦାନ କରାଯାଉଛି, ନିଶ୍ଚିତ ଭାବେ ଗୋଟେ ପ୍ରକାର ଉତ୍ସାହଜନକ ରହିଛି। ଯଦି ଦେଖିବା ଆମର ପୂର୍ବରୁ, ଯଦି ଆମେ ଦେଖିବା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ଆକଳନ କଲେ, ଯଦି ଚତୁର୍ଥ ପର୍ଯ୍ୟାୟର ଯେଉଁ ରହିଛି, ଯାହା ଶେଷ ପର୍ଯ୍ୟାୟ ନିର୍ବାଚନ, ନିଶ୍ଚିତ ରୂପେ ଗୋଟେ ପ୍ରକାର ଉତ୍ସାହଜନକ ରହିଛି। ଯଦି ଆମେ ଦେଖିବା ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା ଏବଂ ଦେଖିବାକୁ ଗଲେ 9ଟାରେ ଯେଉଁ ରହିଥିଲା 9% ରହିଥିଲା ଏବଂ ଯଦି 11ଟାରେ ଦେଖିବା 17% ରହିଥିଲା ଏବଂ ସେଇଭଳି ଭାବରେ ଦିନ 1ଟାରେ ରହିଥିଲା 35%। ତେବେ ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ଦିନ 3ଟା ସୁଦ୍ଧା ରହିଛି 53%। ଏବଂ ଯାହା ଆଜି ଯାହା ଆପଣ ମଧ୍ୟ କହୁଥିଲେ, ଆଜିର ଯେଉଁ 6ଟି ଲୋକସଭା ତତ୍ସଂଲଗ୍ନ 41ଟି ବିଧାନସଭା ନିର୍ବାଚନୀ ମଣ୍ଡଳୀ ପାଇଁ ଯେଉଁ ମତଦାନ ହେଉଛି, ପାଖାପାଖି 10,000ରୁ ଅଧିକ ବୁଥରେ ମତଦାନ କରାଯାଉଛି ଏବଂ ସମସ୍ତ ବୁଥରେ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ କରାଯିବ। ତେଣୁ ଗୋଟେ ପ୍ରକାର ଆମେ କହି ରଖିପାରିବା କି 6ଟା ପର୍ଯ୍ୟନ୍ତ ମତଦାନ କରାଯିବ। ତା ଛଡ଼ା ଯଦି 300 ମିଟର ଭିତରେ ବା କ୍ୟୁରେ ଯେଉଁମାନେ ଭୋଟର ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବଢ଼ିବାର ସମ୍ଭାବନା ରହିଛି, ମାନେ ନିୟମ ଅନୁଯାୟୀ ରହିଛି। ତେବେ ଦେଖିବାକୁ ଗଲେ ନିଶ୍ଚିନ୍ତ ରୂପେ ଗୋଟେ ପ୍ରକାର ଆମେ କହିପାରିବା କି 80ରୁ ଅଧିକ, 80%ରୁ ଅଧିକ ମତଦାନ ହେବ ବୋଲି ଗୋଟେ ଆମେ ଆକଳନ କରାଯାଇପାରେ। ଅନ୍ୟପଟେ ଯଦି ଆମେ ଦେଖିବା ପ୍ରଥମ ପର୍ଯ୍ୟାୟର ଯାହା ରହିଛି, ଦିନ 3ଟା ସୁଦ୍ଧା 57% ରହିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 53% ରହିଥିଲା, ତୃତୀୟ ପର୍ଯ୍ୟାୟରେ 47% ରହିଥିଲା। ତେବେ ଦେଖିବାକୁ ଗଲେ ନିଶ୍ଚିନ୍ତ ଏଇ ତିନୋଟି ଯଦି ପର୍ଯ୍ୟାୟରେ ଆଲୋଚନା କରିବା ଏବଂ 3ଟା ସୁଦ୍ଧାର ମତଦାନ ଯଦି ଟାଲି କରିବା, ନିଶ୍ଚିନ୍ତ ରୂପେ ଆଜିର ମତଦାନ ନିଶ୍ଚିତ ରୂପେ ଗୋଟେ ପ୍ରକାର ଉତ୍ସାହଜନକ ରହିଛି। ଏବଂ ଯଦି ଆମେ ଦେଖିବା ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ତତ୍ସଂଲଗ୍ନ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ କରାଯାଇଥିଲା ଏବଂ ତୃତୀୟ ପର୍ଯ୍ୟାୟରେ 6ଟି ଲୋକସଭା ଏବଂ ତତ୍ସଂଲଗ୍ନ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ କରାଯାଇଥିଲା। ତେବେ ସେଥିରେ ଦେଖିବା ପ୍ରଥମ ପର୍ଯ୍ୟାୟରେ 72% ରହିଥିଲା, ଏଇଟା ହେଉଛି ସମୂହ ମତଦାନ ରହିଥିଲା ନିଶ୍ଚୟ। ଦ୍ୱିତୀୟ ପର୍ଯ୍ୟାୟରେ 72% ରହିଥିଲା ଏବଂ ତୃତୀୟ ପର୍ଯ୍ୟାୟରେ 73% ରହିଥିଲା। ତେବେ ଏଇ ଯେଉଁ ତିନୋଟି ପର୍ଯ୍ୟାୟ ରହିଛି, ତିନୋଟି ପର୍ଯ୍ୟାୟ ଠାରୁ ନିଶ୍ଚିନ୍ତ ରୂପେ ଗୋଟେ ପ୍ରକାର ଅଧିକ ମତଦାନ ହେବ, ପାଖାପାଖି 80 କିମ୍ବା 80ରୁ ଅଧିକ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆମେ ଜିଲ୍ଲାବାରି ଦେଖିବା ବା ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା, ନିଶ୍ଚିନ୍ତ ରୂପେ ସମସ୍ତ ଜିଲ୍ଲାରେ ଗୋଟେ ପ୍ରକାର ଭଲ ମତଦାନ ହେଉଛି। କେନ୍ଦ୍ରାପଡ଼ା କଥା କୁହନ୍ତୁ ଏବଂ କେନ୍ଦ୍ରାପଡ଼ାର ଯାହା ରହିଥିଲା ଦିନ 1 ସୁଦ୍ଧା 43% ମତଦାନ ହୋଇଥିଲା ଏବଂ ଯାହାକି 3ଟା ବେଳର ବର୍ତ୍ତମାନର ପ୍ରତିଶତ ଆମକୁ ବର୍ତ୍ତମାନ ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଦେଖିବାକୁ ଗଲେ କେନ୍ଦ୍ରାପଡ଼ାରେ ଭଲ ମତଦାନ ହୋଇଛି। ତା ଛଡ଼ା ଆମର ଯଦି ଦେଖିବା ମୟୂରଭଞ୍ଜ, ବାଲେଶ୍ୱର, ବାଲେଶ୍ୱରରେ ମଧ୍ୟ ଭଲ ମତଦାନ ହୋଇଥିଲା, ଯାହା ରହିଥିଲା ଦିନ 2ଟା ସୁଦ୍ଧା 50%ରୁ ଅଧିକ ମତଦାନ ହୋଇଥିବାର ଆମ ପାଖକୁ ଖବର ଆସିଥିଲା। ଅନ୍ୟପଟେ ଭଦ୍ରକ, ଯାଜପୁରରେ ମଧ୍ୟ ଭଲ ମତଦାନ ହୋଇଛି। ଅନ୍ୟପଟେ ଯଦି ଆମେ ଦେଖିବା କେତେ ଗୁଡ଼ିଏ ଯେଉଁ ରହିଛି ବୁଥ୍ ରହିଛି, ନିଶ୍ଚିତ ରୂପେ ବୁଥ୍ ରିଗିଂର ଅଭିଯୋଗ ମଧ୍ୟ ଆସିଥିଲା। ଏମିତିକି ବିଜେପି ବିଜେଡ଼ି ଉଭୟ ସିଇଓଙ୍କ କାର୍ଯ୍ୟାଳୟରେ ଫେରାଦ ମଧ୍ୟ ହୋଇଥିଲେ। ନିଶ୍ଚିତ ରୂପେ ଯଦି ଆମେ ଦେଖିବା, ଇଭିଏମ୍ର ତ୍ରୁଟି ମଧ୍ୟ ଦେଖାଯାଇଥିଲା। ପାଖାପାଖି ଯଦି ଆମେ ଦେଖିବା, ବହୁତ ଗୁଡ଼ିଏ, ଯେମିତି ବାଲିକୁଦା ଏରସମା କଥା କୁହନ୍ତୁ, କେନ୍ଦ୍ରାପଡ଼ା ରାଜନଗର କଥା କୁହନ୍ତୁ, ଭଦ୍ରକର ବାସୁଦେବପୁର ଆଉ ବାଲିଆପାଳ ଏବଂ ଯାଜପୁରର ବରୀ, କେନ୍ଦ୍ରାପଡ଼ାର ଆଳି, ସତ୍ୟଭାମାପୁର ଇତ୍ୟାଦି ଯେଉଁ ରହିଛି, ବହୁତ ଗୁଡ଼ିଏ ସ୍ଥାନରେ ଇଭିଏମ୍ରେ ତ୍ରୁଟି ପରିଲିଖିତ ହୋଇଥିଲା ଏବଂ ସକାଳୁ ସକାଳୁ ପରିଲିଖିତ ହୋଇଥିଲା। ପରବର୍ତ୍ତୀ ସମୟରେ ଏଗୁଡ଼ିକ ଯଦିଓ ସଜଡ଼ା ଯାଇ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେତେ ଗୁଡ଼ିଏ ହିଂସା କାଣ୍ଡ ଦେଖିବାକୁ ମିଳିଥିଲା। ଭଣ୍ଡାରୀ ପୋଖରୀ କଥା କୁହନ୍ତୁ, ବରୀ ଅଞ୍ଚଳ କଥା କୁହନ୍ତୁ। ତେବେ ଏଇସବୁ ବିଷୟରେ କୌଣସି କେଉଁ କେଉଁ ସ୍ଥାନରେ ରିପୋଲିଂ ହେବ କି ସମ୍ଭାବନା ରହିଛି କି ରିପୋଲିଂ ହେବ ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆଜି ସିଇଓ ନିଶ୍ଚିତ ରୂପେ ଗୋଟେ ପ୍ରକାର ଅପରାହ୍ନ 5ଟାରେ ଗୋଟେ ପ୍ରକାର ସେ ନିଜର ପ୍ରେସମିଟ୍ କରିବେ ଏବଂ ସେଥିରେ ସମ୍ପୂର୍ଣ୍ଣ ସୂଚନା ଦେବେ କେଉଁ କେଉଁ ସ୍ଥାନରେ ରିପୋଲିଂ ହେବାର ସମ୍ଭାବନା ରହିଛି କି ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଯେଉଁ ସ୍ଥାନରେ ହିଂସାକାଣ୍ଡ ହୋଇଛି, ନିଶ୍ଚିତ ରୂପେ ସେ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ସମ୍ପୃକ୍ତ ଏରିଆର ଜିଲ୍ଲାପାଳ ମଧ୍ୟ ନେଇସାରିଛନ୍ତି ଏବଂ ଯାହା ବି ରହିଛି ଅନ୍ୟ ଯେଉଁ ହିଂସାକାଣ୍ଡ ଘଟିଥିବା ଏବଂ ରିପୋଲିଂ ପାଇଁ ଯେଉଁଠି ଭୋଟିଂ ବର୍ତ୍ତମାନ ବନ୍ଦ ରହିଛି, ଯେଉଁ ଯେଉଁ ଏରିଆରେ, ଯେଉଁ ଯେଉଁ ବୁଥରେ, ନିଶ୍ଚିତ ଭାବେ ସେଥିରେ ରିପୋଲିଂ ହେବାର ସମ୍ଭାବନା ଅଛି କି ନାହିଁ, ନିଶ୍ଚିତ ରୂପେ ଆଜି ସିଇଓ ଏ ନେଇ ନିଜର ମତ ରଖିବେ ଅପରାହ୍ନ ସନ୍ଧ୍ୟାରେ, ଅପରାହ୍ନ 5ଟାରେ।
ଧନ୍ୟବାଦ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।